ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାଲଠାରେ ମଙ୍ଗଳବାର ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି। ଏଥିରେ ସୋମବାର ଜଟାବାଲ ନଦୀରୁ ପାଣି ଅଣାଯାଇଥିଲା। ମଙ୍ଗଳବାର ସକାଳୁ ମାଙ୍କ ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜା ଆରମ୍ଭ ହୋଇଯାଇଥିଲା। ଏଥିରେ ଶିରିଡ଼ି ସାଇ ସ୍ୱୟଂ ସହାୟକ ଦଳର ମହିଳାମାନେ ପ୍ରମୁଖ କର୍ତ୍ତା ଭାବେ ଦାୟିତ୍ୱରେ ରହିଥିବା ବେଳେ ମୁଖ୍ୟ ପୂଜକ ଭାବେ ଆପନା ପାଢ଼ୀ ମାଙ୍କ ପୂଜା କରିଥିଲେ। ଏଥିରେ ମା ଗଜଲକ୍ଷ୍ମୀ ପୂଜା କମିଟିର ଉପଦେଷ୍ଟା ସଂଯୁକ୍ତା ନାୟକ, ଗଣେଶ ନାୟକ, ପ୍ରସନ୍ନ ମାଝୀ, ରୂପଧର ନାୟକ ଓ ଅନ୍ୟମାନେ ପରିଚାଳନା କରିଥିଲେ।
ଆମ ଜଟାବାଲ 3 ନମ୍ବର ୱାର୍ଡ଼ରେ ଆମର SHG ମା ମାନେ ଗୋଟେ କମିଟି କରିଛୁ। କମିଟି ହିସାବରେ ମା ଗଜଲକ୍ଷ୍ମୀ ପୂଜା ଆଜି 5 ବର୍ଷ ହେଲା କରାହେଉଛି। ସେଠୁ ଆମର ଯେତିକି SHG ମା ମାନେ ଚାନ୍ଦା କରି କରି ପୂଜା କରୁଛୁ।
ଏଥିସହିତ ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଇରା ଗାଁରେ ମଧ୍ୟ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜା କମିଟି ତରଫରୁ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଗାଁରେ ଗଜଲକ୍ଷ୍ମୀ ପୂଜା ଚାଲିଛି। ବହୁତ ଖୁସିର କଥା ଯେ ଖୁସି ଆମେ ହେଉନୁ, କୋଭିଡ଼ ଗାଇଡ଼ଲାଇନ୍ ଲାଗି ଟିକେ ମାନ୍ଦା ପଡ଼ିଛି, ହେଲେ ବି ଚାଲିଛି। କମ୍ ସଂଖ୍ୟାର ଲୋକ ଆସୁଛନ୍ତି, ପୂଜା ଚାଲିଛି।
ନବରଙ୍ଗପୁର ପାପଡ଼ାହାଣ୍ଡିରୁ ଶେଖ ମୁସ୍ତାକ ହୁସେନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।